ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୋଷ୍ଟ ଆୱେଟେଡ୍ ମୁଭି ମନ୍ତ୍ରମୁଗ୍ଧର ପ୍ରଥମ ଗୀତ ଯେଉଁଟା ଆସିଥିଲା ଜଲସାର ଫୁଲ୍ ଭିଡ଼ିଓ ସଙ୍ଗ ଏବେ ରିଲିଜ୍ ହେଇଯାଇଛି। ତ ସେ ଫୁଲ୍ ଭିଡ଼ିଓ ସଙ୍ଗଟା କେମିତି ହେଇଛି, ଚାଲନ୍ତୁ ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ହିଁ ଦରକାର। ତ ଚାଲନ୍ତୁ ଆମେ ଯିବା, ଗୀତ ଉପରେ ହିଁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ଗୀତର ଗୋଟେ ଲିରିକାଲ ଭିଡ଼ିଓ ବହୁତ ଦିନ ପୂର୍ବରୁ ଆସିଥିଲା, ଯେଉଁଟାକି ବହୁତ ହିଁ ଭଲ ଲାଗୁଥିଲା, ବହୁତ ସିରିୟସଲି ବହୁତ ହିଁ ଭଲ ଲାଗୁଥିଲା। ତ ଆଜି ତାର ଫାଇନାଲି ଫୁଲ୍ ଭିଡ଼ିଓ ସଙ୍ଗ ଆସିଛି ଆଣ୍ଡ ମୁଁ ସିରିୟସଲି କହିବି, ଏଇ ଗୀତ ମୋତେ ବହୁତ ହିଁ ଭଲ ଲାଗିଲା। ତ ଏଇ ଗୀତକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଆଣ୍ଡ ହ୍ୟୁମାନ ସାଗର ଆଣ୍ଡ ଏଇ ଗୀତର ମ୍ୟୁଜିକ୍ ଦେଇଛନ୍ତି ଆଶିଷ ପ୍ରଧାନ ଆଣ୍ଡ ୟାକୁ କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ, ମାନେ ଅମିତ ଭାଇ। ସେ ମୁଁ କହିଲି ନା, ଏବେ ଓଲିଉଡ଼ରେ ଯାହା ବି ଗୀତ ଆସୁ, ଯାହା ବି ଗୀତ ଆସୁ ଭାଇ, କୋରିଓଗ୍ରାଫର ଜଣେ, ଅମିତ ନାୟକ। ଆଣ୍ଡ ଏଥିରେ ମୋତେ ତାଙ୍କ କୋରିଓଗ୍ରାଫି ବହୁତ ହିଁ ଭଲ ଲାଗିଲା, ବହୁତ ରିଫ୍ରେସିଂ ଲାଗିଲା। କାହିଁକି? କାରଣ ଆପଣ ଯଦି ଅମିତ ଭାଇଙ୍କର ପୂର୍ବରୁ କୋରିଓଗ୍ରାଫି ଦେଖିଥିବେ, ମାନେ ଗୀତମାନଙ୍କରେ ଆପଣ କିଛି ନା କିଛି ଗୋଟେ କମନାଲିଟି ଗୋଟେ ଆପଣ ଦେଖିବାକୁ ପାଇବେ, ମାନେ ଗୋଟେ ଗୋଟେ ଷ୍ଟେପ୍, କିଛି ଷ୍ଟେପ୍ କମନ୍ ଥିବ। ବଟ୍ ଏଥିରେ ମୋତେ ଲାଗିଲା ତାଙ୍କର ଯାହା ବି ସବୁ ଷ୍ଟେପ୍ ଅଛି ଆଉ କୋରିଓଗ୍ରାଫି ଯେଉଁ ୱେରେ କରାହେଇଛି, ମୋତେ ବହୁତ ହିଁ ଭଲ ଲାଗିଲା, ରିଫ୍ରେସିଂ ଲାଗିଲା। ନୂଆ ଷ୍ଟେପ୍ସ କିଛି ଆଡ଼୍ କରାହେଇଛି, ଯେଉଁଟାକି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ମେନ୍ ଲିଡ଼୍ରେ ଏଇ ଗୀତରେ ତିନି ଜଣ ଷ୍ଟାର୍ ଅଛନ୍ତି, ସନୋଜ ଅଛନ୍ତି, ମନ୍ମୟ ଅଛନ୍ତି ଆଣ୍ଡ ସାର୍ଥକ ଅଛନ୍ତି। ଆଣ୍ଡ ଏଥିରେ ମେନ୍ ହିରୋଇନ୍ କ୍ୟାରେକ୍ଟର ଅଛନ୍ତି ମାନେ ସୂର୍ଯ୍ୟମୟୀ। ଏଇ ଚାରି ଜଣଙ୍କର ଯେଉଁ ଗ୍ଲାମ୍ ଏଥିରେ ଦେଖାଯାଇଛି ଆଣ୍ଡ ସେମାନଙ୍କୁ ଯେଉଁ ଷ୍ଟାଇଲିଶ ୱେରେ ଏଥିରେ ଯେଉଁ ପ୍ରେଜେଣ୍ଟେସନ୍ କରାଯାଇଛି ଭାଇ, ମୋତେ ସେଇଟା ନେକ୍ସଟ ଲେଭେଲ୍ ଲାଗିଲା, ବହୁତ ଭଲ ଲାଗିଲା। କାରଣ ଏଥିରେ ମାନେ ଏମିତି କିଛି ନାହିଁ ଯେ ଜଣକୁ ଦେଖାହେଉଛି, ଅନ୍ୟମାନଙ୍କୁ ଲୁଚା ହେଇଯାଉଛି, ନାହିଁ। ଏଥିରେ ସମସ୍ତଙ୍କୁ ସ୍କ୍ରିନ୍ ଟାଇମ୍ ପରଫେକ୍ଟ ଦିଆହେଇଛି, ସମସ୍ତଙ୍କୁ ଯେଉଁ କୋରିଓଗ୍ରାଫି ଦିଆହେଇଛି ନା, ମାନେ ପରଫେକ୍ଟ ଦିଆହେଇଛି। ଏମିତି କିଛି ନାହିଁ ଭାଇ ଏ ଜାଗାରେ ଟିକେ କମ୍ ହେଇଗଲା। ଆଉ ତାପରେ ମୁଁ କହିବି ଭାଇ, ଏନର୍ଜି, ମାନେ ଏଇଟା ଗୋଟେ ଡ୍ୟାନ୍ସ ନମ୍ବର, ଡ୍ୟାନ୍ସ ନମ୍ବରରେ ଏନର୍ଜି ଯେଉଁ ଟାଇପ୍ର ରହିବା ଦରକାର, ମାନେ ସେଇ ଟାଇପ୍ର ଅନ୍ ପଏଣ୍ଟ ଅଛି। ଏମିତି କିଛି ଲାଗିବନି ଆପଣଙ୍କୁ, କୌଣସି ଟାଇମ୍ରେ ଲାଗିବନି ଯେ ଭାଇ ଏ ସିନ୍ଟା ଟିକେ ଡଲ୍ ଆପଣଙ୍କୁ ଫିଲ୍ ହେଲା। ନା ଭାଇ, ମୂଳରୁ ଏଣ୍ଡ ପର୍ଯ୍ୟନ୍ତ ଏନର୍ଜି ଫୁଲ୍ ଅନ୍, କିଛି ହେଲେ ବି କମି ନାହିଁ। ତାପରେ ମୁଁ କହିବି ଏଥିରେ ଯେଉଁ ଡ୍ରେସିଂ ସେନ୍ସ, ମାନେ ମୁଁ କହିବି ଆର ଯେଉଁ ଆଟାୟାର ଯେଉଁ ଦିଆହେଇଛି ସମସ୍ତଙ୍କୁ, ମାନେ ସୂର୍ଯ୍ୟମୟୀଙ୍କ ଠାରୁ ଆରମ୍ଭ କରିକି ତିନି ଜଣ ଯେଉଁ ଆମର ମେନ୍ ଲିଡ଼୍ରେ ଅଛନ୍ତି, ମେଲ୍ ଲିଡ଼୍ରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଲୁକ୍ ୱାଇଜ୍ ଅନ୍ ପଏଣ୍ଟ, ବହୁତ ବଢ଼ିଆ ହେଇଛି। ଆଉ ଏ ଗୀତଟା ଆମେ ପୂର୍ବରୁ ଭାବୁଥିଲେ ଯେ ଏ ଗୀତଟା ମାନେ ଗୋଟେ ସେଟ୍ ଡିଜାଇନ୍ କରାହେଇଥିବ, ନାଇଁ, ଏଇଟା କିନ୍ତୁ ପରେ ଆମେ ଏବେ ନ୍ୟୁଜ୍ ପାଉଛୁ ଯେ ଏ ଜିନିଷଟା ଆକ୍ଚୁଆଲି ଗୋଟେ ମାନେ ସେ ଯେଉଁ ବାର୍ ରେଷ୍ଟୁରାଣ୍ଟ ଟାଇପ୍ର, ଗୋଟେ ଭଲ ପବ୍ ଟାଇପ୍ର, ସେଇଠି ହିଁ ଏ ଗୀତଟା ସୁଟିଂ କରାହେଇଛି, ଯେଉଁଥିପାଇଁ କି ତାର ଯେଉଁ ଆମ୍ବିଆନ୍ସ ଆଣ୍ଡ ତାର ଯେଉଁ କଲର୍ ଗ୍ରେଡ଼ିଂ ମୋତେ ବହୁତ ହିଁ ଭଲ ଲାଗିଲା। କାରଣ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଗୀତ ନା, ଏଇଟା ପାର୍ଟି ସଙ୍ଗ ଟାଇପ୍ର, one type of party song। ତ ପାର୍ଟି ସଙ୍ଗ ଟାଇପ୍ରେ ଯେଉଁ କଲର୍ଟା ବହୁତ ମ୍ୟାଟର୍ କରେ, ସିରିୟସଲି ବହୁତ ମ୍ୟାଟର୍ କରେ। ସେ ଯେଉଁ ଆମ୍ବିଆନ୍ସଟା ବହୁତ ମ୍ୟାଟର୍ କରେ, ସେ ଯେଉଁ ଭିଜୁଆଲ୍ ଇଫେକ୍ଟଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ। ଆଣ୍ଡ ଏଇ ଗୀତରେ ଆପଣ ସେସବୁ ଜିନିଷର ଗୋଟେ ଜାଗାରେ ହେଲେ ବି କମି ପାଇବେନି। ଆଣ୍ଡ ମୁଁ କହିବି ଏଇ ଯେଉଁ ଗୀତ ନା, ମାନେ ଓଲିଉଡ଼ରେ ବୋଧେ ଏଇ ଟାଇପ୍ର କଲରଫୁଲ୍ ସଙ୍ଗ ବୋଧେ ମୁଁ ଭାବୁନି ହେଇଛି, କିନ୍ତୁ ବଲିଉଡ଼ରେ ଏ ଟାଇପ୍ର ସଙ୍ଗ ବହୁତ ହୁଏ, ମାନେ ପାର୍ଟି ସଙ୍ଗ ଟାଇପ୍ର ଆପଣ ବହୁତ ସାରା ଜାଗାରେ ପାଇବେ। ବଟ୍ ଏଇ ଟାଇପ୍ର ଓଲିଉଡ଼ରେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲା। ଆଣ୍ଡ ପୂର୍ବରୁ ମାନେ ଅନୁପମ ପଟ୍ଟନାୟକ ଗୋଟେ ଶୋରେ, ମାନେ ପଡ଼କାଷ୍ଟରେ ସେ କହୁଥିଲେ ଯେ ତାଙ୍କ ମୁଭି ସେ ଯାହା ବି ଆଣନ୍ତି ନା, ଗୋଟେ କଲର୍ ଟୋନ୍କୁ ସେ ଆକ୍ଚୁଆଲି ସିଲେକ୍ଟ କରନ୍ତି। ଆଣ୍ଡ ଏଥିରେ ସେ ଯେଉଁ କଲର୍ ଟୋନ୍କୁ ସିଲେକ୍ଟ କରିଛନ୍ତି, ସେଇଟା ହେଉଛି ଟିକେ ବ୍ଲୁ ସହିତ ପର୍ପଲ୍, ସେଇ ଟାଇପ୍ର ଟିକେ, ଯେଉଁଟାକି ଆପଣ ଯଦି ମନ୍ତ୍ରମୁଗ୍ଧର ଟାଇଟେଲ୍ ଯଦି ଦେଖିବେ, ସେ ଟାଇଟେଲ୍ଟା ବି ସେଇ କଲର୍ ଟୋନ୍ରେ ରଖାହେଇଛି। That ବି ଯେଉଁ ଗୀତଟା ବି ସେଇ କଲର୍ ଟୋନ୍ ହିଁ ରଖାହେଇଛି, ଯେଉଁଟା ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ସେଇଟା ବହୁତ ପ୍ଲିଜିଂ କଲର୍, ଆଖିକି ବହୁତ ସୁନ୍ଦର ଲାଗୁଛି। ଆଙ୍କ ସହିତ ଏଥିରେ ବି ପିହୁ ପ୍ରିୟଙ୍କା ବୋଧେ ଅଛନ୍ତି, ତାଙ୍କ ଡାକ ନାଁ ବୋଧେ ପିହୁ, I think Pihu. ତ ସିଏ ବି ଅଛନ୍ତି, ତାଙ୍କର ବି କିଛି କିଛି ଝଲକ ଏଥିରେ ଆମେ ପାଉଛେ। ତ ଓଭରାଲି ମୋତେ ଗୀତ ବହୁତ ଭଲ ଲାଗିଲା। ଆଉ ଗୀତର ସବୁଠାରୁ ମୋତେ ବେଷ୍ଟ ପାର୍ଟ ଲାଗିଲା, ଗୀତ ମାନେ ଗୋଟେ ରିଦିମ୍ରେ ଚାଲୁଥିବ, ବଟ୍ ଏଣ୍ଡ ଯେତେବେଳେ ହେବ ନା, ଗୋଟେ ବିଟ୍ ହାଇ ହେଇଛି, ତ ମୋତେ ସେଇଟା ବହୁତ ଭଲ ଲାଗିଲା। ମାନେ ଗୋଟେ ଯାଇକି ଲାଷ୍ଟକୁ ହାଇ ନୋଟ୍ରେ ଏଣ୍ଡ ହେଇଛି, ଯେଉଁଟାକି ଗୋଟେ ବଜ୍ କ୍ରିଏଟ୍ କରିବ। ମାନେ ଯେଉଁ ଆପଣଙ୍କର ଶୁଣୁଥିବେ ନା, ଗୋଟେ ରିଦିମ୍ ବଢ଼ି ବଢ଼ି ହେଉଥିବ, ଇଣ୍ଟରେଷ୍ଟ ଲେବୁଲ୍ ଗୋଟେ ବୁଷ୍ଟ ହେଉଥିବ, ସେଇଟା ବହୁତ ଭଲ ଲାଗିଲା। ଆଉ ସେଥିରେ ବି କୋରିଓଗ୍ରାଫି ମୋତେ ବହୁତ ଭଲ ଲାଗିଲା, ଡ୍ୟାନ୍ସ ଷ୍ଟେପ୍ ବି ସେଇ ଟାଇପ୍ର ଜଷ୍ଟ ଅପଗ୍ରେଡ଼ କରାହେଇଛି, ଯେଉଁଟାକି ଅନ୍ ପଏଣ୍ଟ ପରଫେକ୍ଟ ଅଛି। ତ ମୁଁ ବହୁତ ଭାଇ ଏକ୍ସାଇଟେଡ଼ ଏ ମୁଭି ପାଇଁ, କାରଣ ଆର ଏକରେ ତ ଡିରେକ୍ଟର ହେଉଛନ୍ତି ନିଜେ ଅନୁପମ ପଟ୍ଟନାୟକ, ତ ତାଙ୍କ ଡିରେକ୍ସନ୍ ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ଏ ମୁଭି ପାଇଁ ବି ମୁଁ ଏକ୍ସାଇଟେଡ଼। ଆଉ ଏଇଟା ବି ଗୋଟେ ନୂଆ ଜନର୍କୁ ଏଥିରେ ଏକ୍ସପ୍ଲୋର କରିବାର ଅଛି ଓଲିଉଡ଼ରେ, ଯେଉଁଟାକି ହରର କମେଡ଼ି ସେମାନେ କହୁଛନ୍ତି। ହରର କମେଡ଼ି ଜନର୍ ଏବେ ତ ବହୁତ ଚାଲିଛି, ତ ସେଇ ଟ୍ରେଣ୍ଡକୁ ଓଲିଉଡ଼ କେଉଁ ୱେରେ ପ୍ରେଜେଣ୍ଟ କରୁଛି, ସେଇଟା ଦେଖିବା ପାଇଁ ମୁଁ ବହୁତ ହିଁ ଏକ୍ସାଇଟେଡ଼ ଅଛି। ମୁଭି କେବେ ରିଲିଜ୍ ହେବ, କେବେ ନାହିଁ, ସେ ପର୍ଯ୍ୟନ୍ତ ମାନେ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ହେଲେ ବି ମାନେ ନ୍ୟୁଜ୍ ଆସିନି। But I think movie either December ନହେଲେ 2026 ଜାନୁଆରୀ ଫେବୃଆରୀ ଭିତରେ ହିଁ ସେମାନେ ରିଲିଜ୍ କରିବେ, କାରଣ ମୁଭିର ସୁଟିଂ ଅଲମୋଷ୍ଟ ଡନ୍। ଏବେ ତାଙ୍କର ପୋଷ୍ଟ ପ୍ରଡକ୍ସନ୍ କାମ ଏବେ ଚାଲୁଥିବ। ତ ମୁଁ ଭାବୁଛି ଆରି ଭିତରେ ହିଁ ମୁଭି ରିଲିଜ୍ ହେଇଯିବ। ତ ସେଇଟା ଦେଖିବା ବହୁତ ହିଁ ଇଣ୍ଟରେଷ୍ଟିଂ ହେବ ମୁଭିଟା। ଆଉ ଏଥିରେ ସମସ୍ତେ ମୋତେ ବହୁତ ଭଲ ଲାଗିଲେ। ଗୀତ ବି ମାନେ ରିପିଟ୍ ମୋଡ଼୍ରେ ଏ ଗୀତ ଆପଣ ଶୁଣିବେ, ଜଲସା ରେ ଜଲସା ରେ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଭାଇ ପାର୍ଟି ନମ୍ବର ବହୁତ ଭାଇ ମାହୋଲ ଗରମ କରିବ। ମାନେ ଏଇଟା ଏବେ ମାନେ ଚାଲିବ, ରିଲ୍ସ ଫିଲ୍ସ ବହୁତ ତ ଚାଲିଛି। ଆଉ ଆର ଯେଉଁ ପ୍ରମୋସନ୍ ଯେଉଁ ଟାଇପ୍ର କରାଯାଉଛି, ମୋତେ ସେଇଠି ବହୁତ ଭଲ ଲାଗିଲା। ଆପଣ ସନୋଜକୁ ନିଅନ୍ତୁ, ମନ୍ମୟକୁ ନିଅନ୍ତୁ, ଭାଇ ସମସ୍ତେ ଯିଏ ଯେଉଁଠି ଗଲେ ଭାଇ ଗୀତର ପ୍ରମୋସନ୍ କରୁଛନ୍ତି, ରିଲ୍ସ ହେଉଛି, ତ ଗୀତ ବି ଭାଇରାଲ୍ ହେଉଛି। ମୁଁ କହିବି ଏଇ ଗୀତରେ ଆମେ ଭୂମିକାଙ୍କୁ ବି ଦେଖୁନେ, ବଟ୍ ଭୂମିକା ଏ ମୁଭିର ଗୋଟେ ପାର୍ଟ ଆଣ୍ଡ ସିଏ ବି ଏଇ ଗୀତକୁ ଯେଉଁ ରେଟ୍ରେ ପ୍ରମୋଟ୍ କରୁଛନ୍ତି, ବହୁତ ବଢ଼ିଆ। ତ ମୁଁ ଆଶା କରୁଛି ଏ ଗୀତ ବହୁତ ହିଁ ସକ୍ସେସଫୁଲ୍ ହଉ, that B movie ବି ବହୁତ ସକ୍ସେସଫୁଲ୍ ହଉ। ଆଉ ମୁଭି ଯେତେ ଜଲ୍ଦି ହେଉଛି, ମୁଭି ସେତେ ଜଲ୍ଦି ଆସୁ। ଆମେମାନେ ବହୁତ ହି ଏକ୍ସାଇଟେଡ଼ ଅଛେ ମୁଭି ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ ଏ ଗୀତଟା ବି ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ମୁଁ ନେକ୍ସଟ ଭିଡ଼ିଓରେ। Thank you.